ଉତ୍ତର କୋରିଆରେ ଘୋର ଖାଦ୍ୟ ସଙ୍କଟ, ଦେଶବାସୀଙ୍କୁ ମିଳୁନି ପେଟପୂରା ଖାଇବା। ଏପଟେ ବିଳାସପୂର୍ଣ୍ଣ ଜୀବନରେ ବ୍ୟସ୍ତ କିମ୍ ଜୋଙ୍ଗ ଉନ୍, ତାନାଶାହର ନବାବୀ ସଉକ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ବିସ୍ଫୋରକ ହତିଆର ଆଉ ପରମାଣୁ ଅସ୍ତ୍ର ଧରି ପ୍ରତି ମୁହୂର୍ତ୍ତରେ ବିଶ୍ୱକୁ ଡରାଉଛି। ନିଜ ଦେଶକୁ କରିସାରିଲେଣି ନର୍କ। ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ଖାଦ୍ୟ ନାହିଁ, ଦୁର୍ଦ୍ଦିନରେ କାଟୁଛନ୍ତି ଜୀବନ। ପ୍ରତିବାଦର ତ ପ୍ରଶ୍ନ ଉଠୁନି। ଯିଏ ମୁହଁ ଖୋଲୁଛି ମୃତ୍ୟୁ ମିଳୁଛି। ଦେଶବାସୀ ମରୁଛନ୍ତି, କିନ୍ତୁ ଦେଶର ସର୍ବୋଚ୍ଚ ନେତାଙ୍କ କମୁନି ନବାବୀ ଠାଣି। ଦେଶବାସୀ କେମିତି ବଞ୍ଚୁଛନ୍ତି ଏକଥାରେ ତାଙ୍କୁ କୌଣସି ଫରକ ପଡୁନାହିଁ। ସ୍ଥିତି ଯାହା ବି ହେଉ, କିମ୍ ଜୋଙ୍ଗ ଉନ୍ଙ୍କୁ ଦରକାର ଦାମୀ ମଦ, ସ୍ପେଶାଲ ସିଗାରେଟ ଆଉ ବିଦେଶୀ ମାଂସ। ଏସବୁ ତାଙ୍କ ଲାଇଫ ଷ୍ଟାଇଲର ଅଂଶ। ଡେଲି ଷ୍ଟାରକୁ ପ୍ରତିକ୍ରିୟା ଦେଇ ବ୍ରିଟେନର ଜଣେ ରକ୍ଷା ବିଶେଷଜ୍ଞ କହିଛନ୍ତି, କିମ୍ ଜୋଙ୍ଗ ଉନ୍ ଜଣେ ମଦୁଆ। Black Label whisky, Hennessy brandy କିମ୍ଙ୍କ ପସନ୍ଦ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ହେନେସି ବ୍ରାଣ୍ଡିର ଗୋଟିଏ ବୋତଲର ଦାମ $7,000, ଭାରତୀୟ ମୁଦ୍ରାରେ ପ୍ରାୟ 6 ଲକ୍ଷ ଟଙ୍କା। କିଛି ବର୍ଷ ପୂର୍ବେ ଚୀନର ଜେନେରାଲ ଆଡମିନିଷ୍ଟ୍ରେସନ ଅଫ୍ କଷ୍ଟମର ଏକ ରିପୋର୍ଟ ଆସିଥିଲା। ସେଥିରେ କୁହାଯାଇଥିଲା, 40 ବର୍ଷୀୟ କିମ୍ ଉତ୍ତର କୋରିଆକୁ ହାଇ କ୍ୱାଲିଟି ମଦ ଆମଦାନୀରେ ପ୍ରତିବର୍ଷ $30 ମିଲିୟନ ଖର୍ଚ୍ଚ କରନ୍ତି। ମଦ ସହ ଲକ୍ଜରୀ ଖାଇବା ମଧ୍ୟ କିମ୍ଙ୍କ ପସନ୍ଦ। ଇଟାଲୀର famous Parma ham, Swiss Emmental cheese ଖାଇବା କିମ୍ଙ୍କ ସଉକ। କିମ୍ଙ୍କ ପୂର୍ବତନ ରୋଷେୟା କହିଥିଲେ, କିମ୍ ଏବଂ ତାଙ୍କ ବାପା ଦୁନିଆର ସବୁଠୁ ଦାମୀ ବିଫ୍ କୋବେ ଷ୍ଟେକ୍ ଖାଇବାକୁ ପସନ୍ଦ କରୁଥିଲେ। ଏହା ମଧ୍ୟ ଦାବି କରାଯାଉଛି ଯେ କିମ୍ଙ୍କ ପରିବାର ଲାଗି କେବଳ ପିଜ୍ଜା କରିବା ପାଇଁ ଇଟାଲୀର ଜଣେ ସେଫ୍କୁ ରଖାଯାଇଛି। କିମ୍ଙ୍କୁ ବ୍ରାଜିଲର କଫି ବେଶ୍ ପସନ୍ଦ। ଏଥିପାଇଁ ପ୍ରତିବର୍ଷ ଖର୍ଚ୍ଚ କରନ୍ତି $10 ଲକ୍ଷ। ଦାବି ଏହା ବି ଯେ Kim Jong Un Yves Saint Laurent black cigarette ପିଅନ୍ତି, ଯାହା ସୁନାର ଫଏଲରେ ଗୁଡ଼ାଇ ଆସିଥାଏ। ଦକ୍ଷିଣ କୋରିଆର ଗୁଇନ୍ଦା ରିପୋର୍ଟ ଖୁଲାସା କରିଥିଲା ଯେ କିମ୍ ଜୋଙ୍ଗ ଉନ୍ ପ୍ରଚୁର ମାତ୍ରାରେ ମଦ ଓ ସିଗାରେଟ୍ ପିଅନ୍ତି। ତାଙ୍କ ଓଜନ ଏବେ 136 କେଜିରୁ ଅଧିକ ହେଲାଣି। ଦେଶବାସୀଙ୍କ ଜୀବନକୁ ନର୍କ କରିସାରିଥିବା ଏହି ତାନାଶାହର ଜୀବନଶୈଳୀ ଏବେ ପୁଣି ଚର୍ଚ୍ଚାକୁ ଆସିଛି। Bureau report, Prameya News 7 Digital.